ଓଡ଼ିଶା ସାମ୍ବାଦିକ ସଂଘ ନବରଙ୍ଗପୁର ଜିଲ୍ଲା ତରଫରୁ ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ରଙ୍କୁ ସାକ୍ଷାତ କରି ନୂତନ ବର୍ଷ 2022ର ଶୁଭକାମନା ଜଣାଇଥିଲେ। ଓଜେୟୁ ତରଫରୁ ରାଜ୍ୟ ସମ୍ପାଦକ ଶ୍ରୀ ବାଙ୍କ ବିହାରୀ ବିଷୋୟୀ, ରାଜ୍ୟ ଉପଦେଷ୍ଟା ଶ୍ରୀ ରାକେଶ ଗୁପ୍ତା, କୋଷାଧ୍ୟକ୍ଷ ଶ୍ରୀ ଶିବଶଙ୍କର ତ୍ରିପାଠୀ, ବେଣୁଗୋପାଳ ରାଓ, ଖଗ ବିଷୋୟୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ଇଂରାଜୀ ନବବର୍ଷ 2022ରେ ମୁଁ ନବରଙ୍ଗପୁରର ସବୁ ଜନସାଧାରଣଙ୍କୁ ମୋର ଶୁଭେଚ୍ଛା ଜଣାଉଛି। 2022 ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ, ନିରୋଗ ହେଉ, ସମସ୍ତେ ସୁସ୍ଥ ଏବଂ ସୁନ୍ଦର ଜୀବନଯାପନ କରନ୍ତୁ। ଏବଂ ଏହି ଅବସରରେ ମଧ୍ୟ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁ ନୂତନ କୋଭିଡ଼ ଗାଇଡ଼ଲାଇନ୍ ଆସିଛି ସରକାରଙ୍କର, ତାକୁ ଆମେ ପାଳନ କରିବା, ଠିକ୍ ଭାବରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଏବଂ ଗହଳି ଆଭଏଡ଼ କରିବା ଏବଂ ଠିକ୍ ଭାବରେ ମାସ୍କ ପରିଧାନ କରି ଆମେ ନିଜକୁ ନିରୋଗ ରଖିବାକୁ ଚେଷ୍ଟା କରିବା।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.